ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ମୋର ଆଶା। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଟା ହେଉଛି ଗୁନୁର ବାର୍ଥଡ଼େ କେକ୍। ଆପଣ ଆଗ ଭିଡ଼ିଓରେ ବି ଦେଖିଥିଲେ, ମୁଁ ଟିକେ ଭଲସେ ଗୋଟେ ଭିଡ଼ିଓ କରିଥିଲି କେକ୍ର, ତ ସେଇଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। କେକ୍ଟି କେମିତି କ'ଣ ହେଇଥିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ମୁଁ ନିଜେ ବନେଇଛି। ମୋର ଏଠି କେକ୍ ବିଜନେସ୍ ମୁଁ କରେ, ତ ଏଇଟା ମୁଁ ନିଜେ ବନେଇଥିଲି। ଆଉ ଗୁନୁର ବାର୍ଥଡ଼େ ଦିନ ମୋର ବୈଭବ ଲକ୍ଷ୍ମୀ ପୂଜା ବି ବଢ଼ୁଥିଲା। ତ ସେଦିନ ସନ୍ଧ୍ୟାବେଳେ ମୁଁ ପ୍ରଥମେ 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକିବାର ଥିଲା। ତାଙ୍କୁ ଚନ୍ଦନ, ସିନ୍ଦୁର, ଅଳତା ସବୁ ପିନ୍ଧେଇ ତାଙ୍କୁ ଖାଇବା ପିଇବା ଦିଆହେବ, ଏମିତି ସବୁ ତା'ର ଯାହା ନୀତି ନିୟମ ଥିଲା। ତ ସେ ଅନୁସାରେ ମୁଁ 7 ଜଣ ଲେଡ଼ିଜ୍, ଯେଉଁମାନେ କି ଗୁନୁ ବାବାଙ୍କ ଷ୍ଟାଫ୍ଙ୍କ ୱାଇଫ୍ ଥିଲେ, ଆଉ ଗୁନୁର ବାର୍ଥଡ଼େ ଥିଲା, ତ ତାଙ୍କ ଅଲ୍ ଫ୍ୟାମିଲିଙ୍କୁ ହିଁ ଇନଭାଇଟ୍ କରାହେଇଥିଲା। ତ ମୋର ବି ସେଥିରେ କାମ ହେଇଯିବ ଆଉ ଗୁନୁର ବାର୍ଥଡ଼େ ବି ସେଲିବ୍ରେଟ୍ ହେବ। ସେ ଲାଗି ମୁଁ ପ୍ରଥମେ ଯେଉଁ ଭାଉଜମାନେ ସବୁ ଆସିଥିଲେ 7 ଜଣ, ଆଉ ଆପଣ ଦିବ୍ୟାଙ୍କୁ କେବେ ଦେଖିନାହାନ୍ତି, ତ ମୁଁ କେବେ ଗୋଟେ ଭିଡ଼ିଓ କଲେ ସିଏ ମାନେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସିଏ ଆକ୍ଚୁଆଲି ଆମ ସାଙ୍ଗରେ ରହୁଥିଲେ, ଆମେ ଗୋଟେ ବିଲ୍ଡିଂରେ ରହୁଥିଲୁ, ଏବେ କିନ୍ତୁ ଅଲଗା ଅଲଗା ରହୁଛୁ। ତ ସେ ବି ଆସିଥିଲେ। ତ ମୁଁ ସମସ୍ତଙ୍କୁ ପୂଜା କରିସାରିଲା ପରେ, ସିନ୍ଦୁର, ଚନ୍ଦନ, ଅଳତା ସବୁ ଦେଇସାରିଲା ପରେ, ଯେଉଁ ବୈଷ୍ଣୋଦେବୀଙ୍କ ପାଖକୁ ଗଲେ କିମ୍ବା ମାତା ମାଆଙ୍କର କିଛି ଗୋଟେ ପୂଜା ପର୍ବ ଥିଲେ ମୁଣ୍ଡରେ ଯେଉଁ ଗୋଟେ ବାନ୍ଧନ୍ତି ଓଢ଼ଣୀ ଟାଇପ୍ର, ସେଟା ବି ସମସ୍ତଙ୍କୁ ଦେଇଛି। ଆଉ ଏବେ ମୁଁ ଯାହାଙ୍କର ପାଦରେ ଅଳତା ଲଗାଉଛି, ସେ ହିଁ ହେଉଛନ୍ତି ଦିବ୍ୟା। ଆଉ ଗୋଟେ ପିଲା ଯେଉଁ ୟେଲୋ କଲର୍ ବେନିୟନର ସିଏ ଏପଟ ସେପଟ ହେଉଛି, ସିଏ ହେଲା ତାଙ୍କ ପୁଅ। ତ ମୁଁ ସେ ଦୁଇ ଜଣଙ୍କ ସହିତ ଟିକେ ବେଶୀ ଆଟାଚ୍, ଆଉ ସେମାନେ ବି ମୋ ଝିଅ ସହିତ ଆଟାଚ୍, ଯେହେତୁ ଆମେ ପାଖରେ ପାଖରେ ରହୁଥିଲୁ। ତ ଏବେ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ମୁଁ ସେଇ ଯେଉଁ କ'ଣ କୁହନ୍ତି, ଆକ୍ଚୁଆଲି ତା ନାଁଟା ମୁଁ ଜାଣେନି, କିନ୍ତୁ ଏମିତି ସମସ୍ତେ ବୈଷ୍ଣୋଦେବୀ ଗଲାବେଳେ ମୁଣ୍ଡରେ ଲଗେଇଥାନ୍ତି। ମୁଁ ସେଇଟା ସମସ୍ତଙ୍କୁ ଗୋଟେ ଦେବୀ ବୋଲି ମୋର ମନରେ ଥିଲା, ତ ମୁଁ ସମସ୍ତଙ୍କ ପାଇଁ ଆଣିଥିଲି। ଆଉ ଏବେ ପୂଜା ସରିଲା ପରେ ଆଳତି କରିକି ମୁଁ ସମସ୍ତଙ୍କୁ ଆଳତି ଦେଉଛୁ। ଆଉ ସମସ୍ତଙ୍କୁ ବୈଭବ ଲକ୍ଷ୍ମୀର ଗୋଟେ ଗୋଟେ ବହି ବି ଦିଆ ହୁଏ। ଏଟା ସବୁ କାମ ସରିଲା ପରେ ମୁଁ ଠାକୁରଙ୍କ ପାଖରେ ଲଗେଇଥିଲି କ୍ଷୀରି ଭୋଗ ଆଉ ମିଠା ଲଗେଇଥିଲି। ତ କ୍ଷୀରିଟା ସମସ୍ତଙ୍କୁ ହାତରେ କିମ୍ବା ଦେଇ ହେବନି, ମୋତେ ଟିକେ ସୁଇଟେବୁଲ୍ ଲାଗିଲାନି, ତ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଖୋଇ ଦେଇଥିଲି।
ଫଟୋ ଉଠଉଥିବୁ, ଫଟୋ ଉଠେଇବୁ। To you, birthday to you.
ଗୋଟେ କଲେ ନା ବଢ଼ିଆ ହୁଅନ୍ତା, ଗୋଟେ କଲେ ନା ବଢ଼ିଆ ହୁଅନ୍ତା। ଇଆଡ଼େ ହେଲେ ଇଆଡ଼େ ହଉନାହାନ୍ତି ମାନେ।
କେକ୍ କଟିଂ ସରିଲା ପରେ ଏଠି ସମସ୍ତେ ଖାଉଛନ୍ତି। ଆଉ ଏସବୁ ପସିବୁଲ୍ ହେଇଛି ଓନ୍ଲି ବାପା ମାଆଙ୍କ ପାଇଁ। ସେମାନେ ଥିଲେ ବୋଲି 2 ବର୍ଷ ହେଲା ଆମେ ଗୁନୁର ବାର୍ଥଡେଟା ଭଲସେ ଟିକେ କରିପାରୁଛୁ। ଆଉ ଏ ଘର ଭିତରେ ସବୁ ଖାଇବା ଜିନିଷ ଅଛି। ଏଠି କେକ୍ କାଟିକି ସବୁ ଖତମ ହେଇଗଲାଣି। ଆଉ ଏଠି ସବୁ ବାଢ଼ା ବୁଢ଼ି ଚାଲିଛି ଦିଆନିଆ ପାଇଁ।